ନିଖିଳ ଓଡ଼ିଶା ମଧ୍ୟାହ୍ନ ଭୋଜନ ପାଚକ ପାଚିକା ରାଜ୍ୟ ମହାସଂଘର ସମ୍ପାଦିକା ମୁଁ ସଞ୍ଜୁଲତା କହୁଛି, ମୟୂରଭଞ୍ଜ ଜିଲ୍ଲା ଆସିଛି। ଦେଖନ୍ତୁ ଆଜ୍ଞା, ଆମେ ଶୀତକାଳୀନ ଅଧିବେଶନ 2 ଦିନ ବସିଥିଲୁ। ଆମକୁ ଖୁସି କହିଲେ ଜାନୁଆରୀ ଫେବୃଆରୀ ପଳା, ତୁମକୁ ନୂଆ ବର୍ଷ ଖୁସି ଖବର ଦେବୁ। ଆମେ 2 ମାସ ଚାହିଁଲୁ, ମାର୍ଚ୍ଚ ମାସରେ ପୁଣି ଆସିଲୁ। ଦେଖନ୍ତୁ, 40-45 ଖରାରେ ମା ମାନେ ତାତିକି ପୁରା ପଚିଗଲେଣି। ସରକାର କ'ଣ ଦେଖାଯାଉନି? ସୁଭଦ୍ରାର ବାଣ୍ଟିଲେ ସମସ୍ତ ମା ମାନେ 5-5 ହଜାର ଟଙ୍କା। କ'ଣ ଏଇ ପାଚିକା ମା ମାନଙ୍କୁ 3000 ଟଙ୍କା ଲେଖା, 3 3 6 3 9000 ଟଙ୍କା ଲେଖା। ଲକ୍ଷେ 9,000 ମା ଆମେ ଅଛୁ। ଲକ୍ଷେ ମା 9,000 ମାଙ୍କ ଦରମା ଯଦି ବନ୍ଦ କରିଦିଆଯାଏ, ତାହେଲେ ସେଇ ସୁଭଦ୍ରା କ'ଣ ବାଣ୍ଟିଲେ? ହଁ, କ'ଣ କହିବୁ ଆଜ୍ଞା? ଦେଖନ୍ତୁ, ଆମକୁ କ'ଣ ମାନେ କ'ଣ ବାହାଘର ହେଉଛି ନା ବାର୍ଥଡେ ପାଳନ କରାହେଉଛି? ଆମେ ଆସୁଛୁ ପ୍ରତ୍ୟେକ ବର୍ଷ ଥରେ ଦୁଇଥର ଲେଖା ଆସୁଛୁ ବୁଲିବାକୁ। କ'ଣ ଖୁସି ଲାଗୁଛି? କୋଉ ମାଙ୍କ ଖାଇବାକୁ ଅଛି, କୋଉ ମାଙ୍କ ପାଖରେ ଖାଇବାକୁ ନାହିଁ। ସେମାନେ ଘରୁ ଖବର ଆମ ପାଖରେ ଖାଇବାକୁ ନାହିଁ, ବସରେ ପଠାଅ। କାହାର ଫୋନ୍ ପେ ନମ୍ବର ଦିଅନ୍ତି, ସେମାନେ ଫୋନ୍ ପେ ବି ୟୁଜ୍ କରି ଶିଖିନାହାନ୍ତି। କ'ଣ କହିବୁ? ତେଣୁ ମୁଁ ଏଇ ମିଡ଼ିଆ ଭାଇଙ୍କ ମାଧ୍ୟମରେ ଅନୁରୋଧ କରୁଛି, ହେ ଡବଲ ଇଞ୍ଜିନ୍ ସରକାର, ହେ ମୋହନ ସରକାର, ଏ ମା ମାନଙ୍କର ଦୁଃଖ ଟିକେ ଦେଖନ୍ତୁ। ତାଙ୍କ ଆଖିରେ ଯେଉଁ କାନ୍ଦ ବାହାରୁଛି, ସେମାନେ ପୁରା ଖରାରେ 2 ଦିନ ହେଲା ଖରା ବର୍ଷା ଶୀତରେ ମାନେ ତାଙ୍କ ଆଖିର ଲୁହ ଝରଝର ଯାଉଛୁ। ନାରୀ ନହିଁ ନୁହେଁ, ସେମାନେ ନାରାୟଣ ହେଇଗଲେ। ସେମାନେ କହୁଛନ୍ତି ନାରାୟଣ ରୂପ ଧାରଣ କରିବେ, କହୁଛନ୍ତି ଆମେ ବ୍ୟାରିକେଡ଼ ଭାଙ୍ଗି ପଶିବୁ। ଆମେ ସାନ୍ତ୍ୱନା ଦେଇ ତାଙ୍କୁ ରୁହ, ଧୈର୍ଯ୍ୟ ସହିତ ବସନ୍ତୁ, ଅପେକ୍ଷାର ଫଳ ମିଠା। ଟିକେ କ'ଣ ସମୟ ପାଉନାହାନ୍ତି ନିତ୍ୟାନନ୍ଦ ସାର୍? କ'ଣ ଟିକେ ସମୟ ପାଉନାହାନ୍ତି? ତାଙ୍କ ଯଦି ଆମେ ଭଉଣୀ ହେଇଥାନ୍ତୁ, ତାଙ୍କ ଯଦି ମା ହେଇଥାନ୍ତୁ, ସେ କ'ଣ ଆମ ଦୁଃଖ ବୁଝିନଥାନ୍ତେ? ତେଣୁ ଏ ମା ମାନଙ୍କ ଦୁଃଖ ଟିକେ ଆସି ଦେଖନ୍ତୁ। ହେ ମୋହନ ସରକାର, 2 ମିନିଟ୍ ପାଇଁ ହେଲେ ଟିକେ ଆସନ୍ତୁ, ଏ ପାଚିକା ମା ମାନଙ୍କ ଦୁଃଖ ଦେଖନ୍ତୁ। ପୁଣି କହୁଛନ୍ତି ଅସହାୟ ବିଧବା ସ୍ୱାମୀ ପରିତ୍ୟକ୍ତାକୁ ଏ ଚାକିରି ଦିଅ, ST SC ମାନଙ୍କ ପାଇଁ ଚାକିରି। ଯେଉଁ ମାଟି ବିଧବା ହେଇଯାଇଛି, ତାର ପୁଅ ନାହିଁ କି ସ୍ୱାମୀ ନଥିବ, ସେ କ'ଣ ଚଳିବ କେମିତି? 3 ମାସର ଦରମା ପାଇନି, ସେ ଚଳିବ କେମିତି?
ସରକାର କହିଛି ଲୋକଙ୍କ ସରକାର, ଲୋକଙ୍କ ପାଇଁ ଆସିଛି।
ଲୋକଙ୍କ ପାଇଁ ଆସି ଖାଲି ବାହାନାବାଜି କହିଲେ କ'ଣ ହବ? କାମରେ କରି ଦେଖିଲେ ତ ହବ। କାମରେ କରି ଦେଖାନ୍ତୁ। କହିବା କରିବା ଭିତରେ ବହୁତ ପାର୍ଥକ୍ୟ ଆଜ୍ଞା। କରିକି ଦେଖାନ୍ତୁ। ଆମେ ତ କହୁଛୁ, ଆମେ ମାଗୁନୁ ଆଜ୍ଞା, ଆମେ 25,000, 20,000, 30,000 ଦରମା ଦିଅନ୍ତୁ। ଆମର ଯେଉଁଟା ତାଙ୍କ ମୁହଁରେ କହିଛନ୍ତି 462 ଟଙ୍କା ମଜୁରୀ, ସେଇ 462 ଟଙ୍କା ମଜୁରୀ ଆମକୁ ଦିଅନ୍ତୁ, ସେତିକି ଆମର ଦରକାର। ଆମେ ତ କହୁନୁ ଆମକୁ ଆଉ ଯେଉଁ ପ୍ରଥମେ ଆମର ଦାବି ହେଉଛି ଆମକୁ ନିଯୁକ୍ତି ପତ୍ର ଖଣ୍ଡେ ଦିଅନ୍ତୁ, ଆମର ପରିଚୟ ପତ୍ର ଖଣ୍ଡେ ଦିଅନ୍ତୁ। ରାଜଧାନୀରେ ଯିଏ ଝାଡ଼ୁ ମାରୁଛି ତାର ପରିଚୟ ପତ୍ର ଅଛି, କିନ୍ତୁ ପାଚିକା ମାଙ୍କର ପରିଚୟ ପତ୍ର ନାହିଁ। ଆଜି ଯେଉଁ ମାମଲା ଆସୁଛନ୍ତି, କାଲି ସ୍କୁଲ ତୁମକୁ ସ୍କୁଲରେ ବାହାର କରିଦିଆଯିବ, ତମେ ଯାଇପାରୁଛ ରାଲିରେ, ତୁମେ ବାହାର କରିଦିଆଯିବ। ଏହା କ'ଣ ଲୋକଙ୍କ ସରକାର? ନାରୀକୁ ସମ୍ମାନ, ମାକୁ, ଗାଁର ଉନ୍ନତି, ମାକୁ ସମ୍ମାନ। କ'ଣ ସମ୍ମାନ ଦଉଛନ୍ତି? ଖରାରେ ମାକୁ ସମ୍ମାନ ଦଉଛନ୍ତି?
ସରକାର ଜମା ଶୁଣୁନାହାନ୍ତି କି କାଲିଠାରୁ ଆଜି ଆମେ ଆସି 24 ଘଣ୍ଟା ପୁରିଗଲାଣି, କୌଣସି ସାନ୍ତ୍ୱନା ଦେଉନାହାନ୍ତି କି କୌଣସି ସମାଧାନର ବି ବାଟ କାଢ଼ୁନାହାନ୍ତି। ଯେହେତୁ ତାଙ୍କ ଉପରେ ଆମର ବକେୟା ଅଛି, ସିଏ ହୁଏତ ଡରିଗଲେଣି ଆମକୁ। ତାଙ୍କର ଆମ ମାସ ମାସ ଯେଉଁ 3000 ଦେବା କଥା, ଆଜିକୁ 3 ମାସ ହେଇଗଲା, ସେ 3000 ଟଙ୍କା ଲେଖା ଦେବା କଥା ଦେଉନାହାନ୍ତି ଦରମା। ତେଣୁକରି ସମସ୍ତ ମା ମାନେ, ଯେଉଁ ବିଧବା ଅସହାୟ ମା ମାନେ, ସେମାନେ ଚଳିବେ କେମିତି, ଖାଇବେ କ'ଣ, ବଞ୍ଚିବେ କେମିତି? ସେଇଟା କ'ଣ ସରକାରଙ୍କର ଚେତା ପଶୁନି? ତେଣୁକରି ଆମେ ଏଠି ଧାରଣାରେ ଦେଇ ବସୁଛୁ, ଯେଉଁ ସେ ଆସିବେ, ଆମକୁ କିଛି ସାନ୍ତ୍ୱନା ଦେବେ, ବୁଝେଇବେ କି ଆମ ଦରମାଟା ବି ପକେଇବେ କି ଆଉ ଆମର ଯେଉଁ ଆଜିକି 30 ବର୍ଷ ହେଲା କାମ କଲୁଣୁ, ଯଦି ଜଣେ ମେହେନ୍ଦର ମାସେ କି 2 ମାସ କାମ କରୁଛି, ତାର ପରିଚୟ ପତ୍ର ବୋଲି ଅଛି। ଆମର ପରିଚୟ ପତ୍ର ବୋଲି ଖଣ୍ଡେ ନାହିଁ। ଆମେ ମଲେ ହଜିଲେ ବି କିଛି ନିଘା ନାହିଁ ସରକାରଙ୍କର। 1,10,000 ମା ଅଛୁ, ତାଙ୍କର କେମିତି ନିଦ ହଜିଗଲାଣି। ଆମ ପ୍ରତି ଟିକେ ବି ଦୟା ହେଉନି। ଯେତେ ସଂସ୍ଥା ଅଛି ତାଠୁ ଅତି ଦୁଃଖ ନିମ୍ନମାନର ମାନେ ଆମ ପ୍ରତି ଅନ୍ୟାୟ ଅତ୍ୟାଚାର ହେଉଛି। ପିଲାଙ୍କ ସ୍କୁଲ ଏବେ ବନ୍ଦ ହେଲାଣି, ଆଉ ଆମେ ରୋଷେଇ ବି କରିବା ବନ୍ଦ କରୁଛୁ। ଆମେ ଚିଠି ଦେଇକି ଆସିଛୁ। ଆମକୁ ଏବେ ମାଷ୍ଟରମାନେ ବି କହିଲେଣି ଯେ ଯଦି ତମେ ନ କରିବ ତାହେଲେ ସ୍କୁଲରୁ ସବୁ ମାମାନଙ୍କୁ ବାହାର କରିବେ ବୋଲି, ଆଉ ବାହାର ବି ମନମୁଖୀରେ ବି ବାହାର କରିଦେଉଛନ୍ତି। ତେଣୁ ଆମେ ସରକାରଙ୍କୁ ଅନୁରୋଧ କରୁଛୁ, ଶୀଘ୍ର ଆସିକି ଆମ କଥାକୁ ବିଚାର ନିଅନ୍ତୁ ଆଉ କିଛି ସମସ୍ୟାର ବାଟ କାଢ଼ନ୍ତୁ।
ନିଖିଳ ଓଡ଼ିଶା ମଧ୍ୟାହ୍ନ ଭୋଜନ ରାଜ୍ୟ ପାଚକ ପାଚିକା ସଂଘର ମୁଁ ରାଜ୍ୟ ସାଧାରଣ ସମ୍ପାଦିକା ସୁମିତ୍ରା ରଥ। ଆମେ ଗଲା ଡିସେମ୍ବର ମାସ ବି ରାଜରାସ୍ତାର 2 ଦିନ ଧରିକି ବସିଥିଲୁ ଶୀତ କାକରର, ଆଜି ଆସିଛୁ ଖରା। ଆମର ଡବଲ ଇଞ୍ଜିନ୍ ମାନେ ସରକାର, ଗୋଟେ ଶୀତ ଇଞ୍ଜିନ୍ ସରକାର, ଗୋଟେ ଖରା ଇଞ୍ଜିନ୍ ସରକାର। ଆମେ ଆଜି ବି ଦେଖିପାରିଲୁ ଯେଉଁ ଶୀତ କାକରର 2 ଦିନ ଧରି ବସିଥିଲୁ, ସରକାର ଆମକୁ ଡାକିକି ସକାରାତ୍ମକ ଭାବେ ଆଲୋଚନା କରିଥିଲେ, ଆମେ ତମକୁ ଖୁସି ଖବର ଜଣେଇବୁ। କିନ୍ତୁ ଖୁସି ଖବର ବଦଳରେ ଆମ ଆଖିର ଲୁହ ଦେଇକି ଆଜି ଆମକୁ ଲୋୟାର ପିଏମ୍ଜିକୁ ପଠେଇଛନ୍ତି। 3 ମାସ ହେଲା ଦରମା ଆମର ବାକି ରଖିଛନ୍ତି ଏ ସରକାର। 3 ମାସର ଦରମା ପାଚିକା ମା ମାନଙ୍କର ବାକି ରଖିକି ଆମର ମହିଳା ଦିବସର ସୁଭଦ୍ରା ଯୋଜନା ବାଣ୍ଟିଲେ। ଆମରି ଦରମା ନେଇକି ସାରା ଓଡ଼ିଶାର ମା ମାନଙ୍କୁ ସୁଭଦ୍ରା ଯୋଜନା ବଣ୍ଟା ହେଇଛି, ଆମେ ଜାଣିପାରିଲୁନି। ଆମକୁ ସରକାରୀ ବିଦ୍ୟାଳୟରେ ନିୟୋଜିତ କରିଛନ୍ତି 80 ଟଙ୍କା ଦରମାର, ଯୋଉଠି ସରକାର ତାଙ୍କ ମୁହଁର ଘୋଷଣା କରିଛନ୍ତି 462 ଟଙ୍କା ସାଧାରଣ ଲୋକଙ୍କ ପାଇଁ। ସେଠି ଆମେ ସାଧାରଣ ଲୋକ ନାହୁଁ ବୋଧେ, ଆମେ ଦିନକୁ ପାଉଛୁ 80 ଟଙ୍କା। ଏଇ ହେଉଛି ନାରୀ ସଶକ୍ତିକରଣ, ଏଇ ହେଉଛି ଓଡ଼ିଆ ଅସ୍ମିତାର ଚିତ୍ର। ଭାଇମାନେ, ମିଡ଼ିଆ ଭାଇଙ୍କ ମାଧ୍ୟମରେ ଆମେ ସରକାରକୁ ଚେତାବନୀ ଦେଉଛୁ, ଯଦି ସରକାର ଆଜି ଆମ କଥାକୁ ନ ଶୁଣନ୍ତି, ଆମ ଦାବିକି ପୂରଣ ନ କରନ୍ତି, ଆଗାମୀ ପଞ୍ଚାୟତ ଇଲେକ୍ସନର ଏଇ ସାରା 30 ଜିଲ୍ଲା 314 ବ୍ଲକର ମା ମାନେ ଯୋଉ କାନ୍ଦିବେ, ତାଙ୍କ ଆଖି ଲୁହର ସରକାର ନିଶ୍ଚିତ ଢଳି ପଡ଼ିବ। ଏଇ ତ ମହିଳା ସଶକ୍ତି ହଉଛନ୍ତି 24 ଘଣ୍ଟା ହେଲା, ଉପରେ ଖରା ତଳୁ ଖରା, ଯୋଉ ଖରା ଗରମର ରାୟଗଡ଼ା ଜିଲ୍ଲାର ଗୋଟିଏ ମା ମୋର ମେଡିକାଲର କାଲିଠୁ ଭର୍ତ୍ତି ହେଇକି ରହିଛି, ଆଜି ପର୍ଯ୍ୟନ୍ତ ଆମ ପାଖକୁ ଫେରି ପାରିନି। ଆଉ ଗୋଟିଏ ମାର ମୋର ଭାଇଟି କାଲିଠୁ ମରିଯାଇଛି, ସେ ମାଟି ମୋର ରାଜରାସ୍ତାରେ ପଡ଼ିଛି ନିଜର ହକ୍ ନିଜର ନ୍ୟାଯ୍ୟ ଦାବି ପାଇଁ। ଏଇ ତ ଲୋକଙ୍କ ସରକାର, ଏଇ ତ ଲୋକଙ୍କ ସମସ୍ୟା ବୁଝୁଛନ୍ତି। ଆମେ ଭାବିଥିଲୁ କିଛି ପରିବର୍ତ୍ତନ କଲେ କିଛି ପରିବର୍ତ୍ତନ ପାଇବୁ। ଯୋଉ ମନ୍ତ୍ରୀମାନଙ୍କର ତ ଆଗାମୀ ଇଲେକ୍ସନରେ ମନ୍ତ୍ରୀମାନଙ୍କର କାଗଜ ଥିଲା, ହାତର କାଗଜ ଥିଲା, ତାଙ୍କର 3 ଲକ୍ଷ 4 ଲକ୍ଷ କରିଦେଲେ, ମୋବାଇଲ ବିଲ୍ ପକେଇଦେଲେ 11,000। ଯୋଉଠି ଜନସାଧାରଣ ମାନଙ୍କର ମୋବାଇଲ ବିଲ୍ ଯାହା, କ'ଣ ଆମର ଏମଏଲଏ ମାନଙ୍କର ମୋବାଇଲ ବିଲ୍ ଅଲଗା କି? ଆମେ ସେଟା ଜାଣିବା ପାଇଁ ଯାଉଛୁ, ମୋବାଇଲ ବିଲ୍ ତାଙ୍କର କାଳେ ଅଲଗା ହେଇଥିବ ବୋଧେ। ତେଣୁକରି ତାଙ୍କ କାଗଜ କଲମର କାମ ଥିଲା ବୋଲି ସେ ଆମ ରାଲିରେ ତାଙ୍କ ଦରମା ବଢ଼େଇ ନେଇକି ଚାଲିଗଲେ। ଆମେ କିନ୍ତୁ ଶୁଖୁଲା ମିଠା ଖାଇକି ଫେରି ଯାଇଥିଲୁ। କିନ୍ତୁ ଆମେ ଆଗାମୀ ପଞ୍ଚାୟତ ଇଲେକ୍ସନ ତାର ଜବାବ ଦେବୁ।
ନମସ୍କାର, ମୁଁ ବାଲେଶ୍ୱର ଜିଲ୍ଲାରୁ ଖଇରାରୁ ଆସିଛି। ମୁଁ ଜୟନ୍ତୀ ସାହୁ। ଆମର ଦାବି ଏଠି ଆସିଲୁଣୁ, କାଲିଠୁ ଆସିଲୁଣୁ। କାଲି ରାତିରେ ଆସିକି ପଡ଼ିଥିଲୁ। ଦିନମାନ ଗଲା ଖରା, ଯେଉଁ ଖରା କାଲି, ଆଉ କାଲି ରାତିରେ ଯେଉଁ କାକର, ଯେଉଁ ମଶା, ଯେଉଁ ଡାଁସ, ଆମେ 2 ଦିନ ହେଲା ଆଜି ବି ସେ ଖରାରେ ଆଜି 2 ଦିନ ହେଲା ଆଜି ଆମେ ପଡ଼ିଛୁ, ରାଜରାସ୍ତାରେ ପଡ଼ିଛୁ। କିନ୍ତୁ ଆମର ସରକାରଙ୍କୁ ଆମର ଦେଖାଯାଉନାହିଁ। ଆମର ଦାବି ଆସି 3 ମାସର ଆଜି ପଇସା ଆସିନାହିଁ। ବାଧ୍ୟ ହେଇକି ଆମେ ରାଜରାସ୍ତାକୁ ଆଜି ଓହ୍ଲେଇକି ଆସିନୁ। ଆମେ ଆଗଥର ଯେଉଁ ଆସିଥିଲୁ, ସାର୍ଙ୍କୁ ଆମେ ପଚାରିଥିଲୁ ଯେ ମନ୍ତ୍ରୀ କି କାହିଁକି ଆମର ପଇସା ଆସିଲା ନାହିଁ, ବଢ଼ିଲା ନାହିଁ? ମନ୍ତ୍ରୀମାନଙ୍କୁ ନିଯୁକ୍ତି ଆମକୁ ଦେଲେ, ଆପଣମାନେ ଏଠୁ ଉଠି ଯାଆନ୍ତୁ, ଉଠିଲା ପରେ ଆମକୁ ଆପଣଙ୍କୁ ଆମେ ଦରମା ଦମୁ, ଦରମା ବଢ଼େଇମୁ, ଆପଣଙ୍କର ଦାବି ସବୁ ପୂରଣ କରିମୁ। ଆମେ ଏଇ ରାଜରାସ୍ତାରେ ଉଠିକି ଆମେ ଯାଇକି ଟ୍ରେନ୍ ଧରିନାହୁଁ। ଏଣୁ ଫୋନ୍ କଲା ଯେ ସିଏ ଆମର କୌଣସି ଦାବି ଆମ ପୂରଣ କଲେ ନାହିଁ। ଆମେ ସେଠୁ ପଳେଇ ଗଲୁ। କହିଲେ ଯେତିକି ବଢ଼ା ହେଇଛି ସେତିକର ସନ୍ତୁଷ୍ଟ ହୁଅନ୍ତୁ। ଆମେ ଠିକ୍ ଅଛି, ଆମେ ଖୁସି ହେଇକି ଗଲୁ। ଯାହା ବଢ଼େ ସେଇ ତ କଥା, ଆମର କାହିଁକି ବଢ଼ୁନି ସେଇଥିପାଇଁ ଆମେ ଆସିଛୁ ଏଠି ପଚାରିବାକୁ, କାହିଁକି ଆମର ଦରମା ବଢ଼ୁନାହିଁ। ସେଥିପାଇଁ ଆମେ ଗଲୁ। ଗଲା ପରେ ଆମର ସେ ଯେତେବେଳେ କହିଲା ତମର ବଢ଼ିବୁ ନାହିଁ, ବଢ଼େଇବୁ ନାହିଁ, ସେଇଦିନ କତିରୁ ଆମର 3 ମାସର ଦରମା ସିଏ ବନ୍ଦ କରିଦେଲା। ତା ପେଟ ଏତେ କାଟିଲା ଯେ ମାନେ 3000 ଟଙ୍କା ଦଉଥିଲା, 3000 ଟଙ୍କାରେ ସେ ଆମ ଦାବି ଦରମା ଆଜି ବନ୍ଦ କରିଦେଲା। ଆମେ ତ ରାଲି କଲୁ, ଅନ୍ୟମାନଙ୍କର ଦରମା ବଢ଼ିଲା, କିନ୍ତୁ ସିଏ ଆମର ଦରମା ବଢ଼େଇଲା ନାହିଁ। ଆମେ ପ୍ରାଚୀ ମାମାଙ୍କୁ ସେ ଏତେ ଅପମାନ କରୁଛି, ଏତେ ଧୂଳିର ସେ ତା ପାଦ ତଳେ ଆମକୁ ଧୂଳି ବୋଲି ସେ ଭାବୁଛି କ'ଣ ଆମେ ଜାଣିନୁ।
ଆମ ପାଇଁ ସେ ଗାଦିରେ ବସିଛି,
ଆମ ପାଇଁ ସେ ରାଜଗାଦିରେ ବସିଲା,
କିନ୍ତୁ ଆମକୁ ସମ୍ମାନ ସେ ଦେଉନାହିଁ। ଆମେ ତାକୁ ଯେ ସମ୍ମାନଟା ଦେଇଥିଲୁ, ଆମକୁ ସେ ସମ୍ମାନ ଦେବା ପାଇଁ, ଆମ ଦୁଃଖ ବୁଝିବା ପାଇଁ, କିନ୍ତୁ ବର୍ତ୍ତମାନ ଆମକୁ ଦୁଃଖ ବୁଝିବ କ'ଣ, ଆମ ଦୁଃଖ ବଢ଼େଇ ଦେଲାଣି। କିନ୍ତୁ ଆମେ ଯୋଉ 2 ଦିନ ହେଲା ଆସିକି ଯୋଉ ରାଜରାସ୍ତାରେ ଖରାରେ ପଡ଼ିଛୁ, ଖିଆ ନାହିଁ ପିଆ ନାହିଁ, ଘର ସଂସାର ଛାଡ଼ି, ଛୁଆ ପିଲାଙ୍କୁ ଛାଡ଼ି, ଯେ ଆମ ଦୁଃଖ ଶୁଣିବା ପାଇଁ ଆମେ ଯାଉ, ଯେ ଆମ ଦୁଃଖ ଆମେ କିଛି କହିଲେ ଆମ ଦୁଃଖ ଶୁଣିବ। ତେଣୁ ଏ ସରକାର କ'ଣ କିଛି ତାଙ୍କ କଥା କ'ଣ ଆମ କଥା ତାଙ୍କ କାନରେ ପଡ଼ୁନାହିଁ?
ଛାଡ଼ିକି ଆସିଛି। ମୋ ଛୁଆ ରାନ୍ଧି ଜାଣିନାହାନ୍ତି କି ବାଢ଼ି ଜାଣିନାହାନ୍ତି କି ଖାଇ ଜାଣିନାହାନ୍ତି। ମୋ ଛୁଆଙ୍କୁ ମୁଁ ଛାଡ଼ିକି ଆସିଛି। ମୋ ଛୁଆ ଆଜି ଫୋନ କରି କାନ୍ଦୁଛନ୍ତି, ମା ଲୋ ତୁ କେତେବେଳେ ଆସିବୁ, ଆମେ ଖାଇମୁ, ତୁ ଆସିଲେ ଆମେ ରୋଷେଇ କରିମୁ ଖାଇମୁ। ଏଠି ମନ୍ତ୍ରୀ ଆମର ସିଂହାସନରେ ବସିଛନ୍ତି, ଫ୍ୟାନ୍ ହାୱା ତଳେ ଏସିରେ ବସିଛନ୍ତି, ଆମେ ଏଠି ଖରାରେ ବସିଛୁ, କିନ୍ତୁ ତାକୁ ଅଥଚ ଶୁଭୁ ନାହିଁ ଆମର ଦୁଃଖ, ଆମର ଦୁଃଖ ଶୁଭୁ ନାହିଁ ତାକୁ। ତା ପେଟ କାଟୁଛି, ତା ପେଟ କାଟୁଛି, ସେ ଆମ କତିକି ଆସୁନାହିଁ। ଆଜ୍ଞା, ଆମେ ତାକୁ ମାଗି ନଉଟ ସୁଭଦ୍ରା, ସିଏ ତାର ସୁଭଦ୍ରା କହିକି ଦେଇଛି, କିନ୍ତୁ ଏଠି ଯୋଉ ଆସି ଆମେ ବସିଛୁ, ଆମେ ସୁଭଦ୍ରା ନିଏ କ'ଣ କାଳୀ? ଆମେ କ'ଣ କାଳୀ ମା ହେଇକି ବସିଛୁ କି? ତାକୁ କ'ଣ ଲଜ୍ଜା ନାହିଁ? ତାକୁ କ'ଣ ଦେଖାଯାଉନି? ଆମେ ସୁଭଦ୍ରା ଆସିକି ଏଠି ବସିଛୁ ରାଜରାସ୍ତାରେ। ହଁ, ସ୍କୁଲରେ କେତେ ଯୋଉ ବଢ଼େଇ ଦେଲା, 3000, 3000 ଟଙ୍କା ଦେଲା, ଆମ 300 କାମ ବଢ଼େଇ ଦେଲା। ଆଜି ମାଣ୍ଡିଆ ଲଡୁ କର, ଆଜି ଏତିକି ଅଣ୍ଡା, 3 ଦିନ ଅଣ୍ଡା ସିଝ, ଗୋଟେ ସପ୍ତାହର 3 ଦିନ ଅଣ୍ଡା ସିଝଉଛୁ। ଆମର ଦାବି ଅଛି, ଆମର ନିଯୁକ୍ତି ପତ୍ର ଦେବେ।